ମୁଣ୍ଡଟା ମାଡ଼ ହେଇଗଲା। ଏତେ ସମୟ କୁଆଡ଼େ ଯାଇଥିଲ ଦି ଜଣ ଯାକ?
ବାବା ଦଣ୍ଡେଶ୍ୱର, କଥାଟା କିଛି ବୁଝି ହେଲା ନାହିଁ। ଏ ଅସମୟରେ ଆମକୁ କାହିଁକି ଡକେଇଲେ?
ତୁମେ ଟିକେ ମୋ ପଛକୁ ଆସ, ସରି, ମୋ ପାଖକୁ ଆସ।
ଅଛୁ ତ ପାଖରେ।
ଆଉ ଟିକେ ପାଖକୁ ଆସ।
ଆଚ୍ଛା।
କଣ ହେଲା ବାବା?
ମୁଁ ତମ ଦି ଜଣଙ୍କୁ କୁଣ୍ଡେଇକି ଧରି କାନ୍ଦିବାକୁ ଇଚ୍ଛା ହଉଛି।
ଏ ବାବା, ଯିଏ ଦୁଃଖରେ ବି ହସି ହସିକିରି କାନ୍ଦେ, ସେ ସତସତିଆ କାନ୍ଦୁଛି।
ବାକୁଡ଼ା, ତାରେ ଯିଏ ହସାଏ ସେ କ'ଣ କାନ୍ଦି ପାରିବନି ନା କ'ଣ? ଖାଲି ପର କେତିକି ମୁଁ କାନ୍ଦିଲେ ଲୋକ କମେଡି ଭାବିକି ହସୁଛନ୍ତି।
ବାବା, ଆଜି କାହିଁ ଆପଣ ଦାର୍ଶନିକ ଦାର୍ଶନିକ ଲାଗୁଛନ୍ତି?
ହୁଁ, ଦେଖୁନୁ ଶ୍ୱଶୁର ପୁଅ କ'ଣ କହୁଛି, ଦାର୍ଶନିକ ଲାଗୁଛି। ଏଇ ରେ ଶ୍ୱଶୁର ପୁଅ, ଆରେ ମୁଁ ପା ଗୋଟେ ଦର୍ଶନ, ଖାଲି ମୁଁ ନୁହେଁ, ତାଙ୍କେ ତୁ ବି ଗୋଟେ ଦର୍ଶନ, ଏ ଗୋଚି ବି ଗୋଟେ ଦର୍ଶନ, ଗୋଚି ମାଇକିନା କିରଣ ବାଲା ବି ଗୋଟେ ଦର୍ଶନ, ତୋ ମାଇକିନା ସେକ୍ରେଟାରୀ ମାଇକିନା ବି ଗୋଟେ ଦର୍ଶନ, ମୋ ସାରୁଲତା ବି ଗୋଟେ ଦର୍ଶନ, ଆଉ ମୁଁ ବି ଗୋଟେ ଦର୍ଶନ।
ବାବା, ଏ ସବୁ ଦର୍ଶନ ମିଶିକିରି ତମରି ଦର୍ଶନ କରିବେ।
ଆଜିର ଜୀବନ କାଲିକି ନାହିଁରେ ଭାଇ ମନ। ସେ ଯେତିକି ସମୟ ବଞ୍ଚିବୁ, ଯେତିକି ଦିନ ବଞ୍ଚିବୁ, ହସ ଖୁସିରେ ବଞ୍ଚିଯା। ଆଣିଲୁ ଆଣିଲୁ, ଗୋଟେ ସେଲ୍ଫି ଉଠେଇଦେବା, ଦେଇଲୁ ମୋବାଇଲ।
ସେକ୍ରେଟାରୀକୁ ଦେଲେ।
ଆଜ୍ଞା ଆଜ୍ଞା। ଏ ଗୋଚି, ହସୁନ ଭାଇ। ଏରେ ଗୋଚି, ଆଜି ସମସ୍ତେ ମିଶିକିରି ଗୋଟେ ଜେନେରାଲ ମିଟିଂ କରିବା, ହେଲା? ଆଉ ସେଇ ମିଟିଂରେ ମୁଁ ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଦେବି।
ତାହେଲେ ବାବା, ମୁଁ ଏ କଥାଟା ସମସ୍ତଙ୍କୁ କହିଦଉଛି ଆଉ।
ଠିକ ଅଛି।
ତୋ ପୁଅ।
ସେକ୍ରେଟାରୀ ଅଙ୍କଲ, ପ୍ରାୟ 1.5 କୋଟି ଟଙ୍କାର ମାଲ ଅର୍ଡର ହେଇ ସାରିଲାଣି ବିଭିନ୍ନ ଷ୍ଟୋରରୁ। ଆଉ ଡାଡ, ସେକ୍ରେଟାରୀ ଅଙ୍କଲ, ଜାଣିଛ ନା, ପ୍ରାୟ 5000 ଲୋକ ଆମ ଡାଡଙ୍କର ମାଲକୁ ନେବା ପାଇଁ, ମାନେ ଫ୍ରାଞ୍ଚାଇଜ୍ ନେବା ପାଇଁ ଆପ୍ଲାଏ କରିସାରିଲେଣି।
ଆମେ କୋଟିପତି ହେଇଗଲେ, ଆମେ କୋଟିପତି ହେଇଗଲେ।
ବାକୁଡ଼ା କେମିତି ହଉଛି ଦେଖୁନୁ, କାଛୁ କୁଣ୍ଡିଆ ହେଲା ବେଳେ। ତାଙ୍କେ ଏରେ କୋଟିପତି ହେଲେ ବୋଲି କ'ଣ ସୁନାର ଭାତ ଖାଇବୁ ଆଉ ରୂପାର ଡାଲି ଖାଇବୁ? ଆଁ, ଯେତେ ଯାହା କଲେ ବି, ଯେତେ ପତି ହେଲେ ବି ଆମେ ତାହିଁରେ ସେଇ ଭାତ ଡାଲି ଖାଇବା ନା ନାହିଁ? କଥା କହୁଛି, ସୁଖ ଆସିଲେ ହସିବୁ, ଦୁଃଖ ଆସିଲେ କାନ୍ଦିବୁ, ସେଇ ତ ହଉଛି ଜୀବନ।
ବାବା।
ବାବା କୋଉଟା?
ବାବା, ଆପଣଙ୍କ ପ୍ରଡକ୍ଟ ନେବା ପାଇଁ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିଥିଲେ ନା, ତାଙ୍କ ଭିତରୁ ମୁଁ 25ଟା ଲୋକଙ୍କୁ ବାଛି ଦେଇଛି।
ମୁଁ ବି କରିସାରିଛି, ଫାଇନାଲ କରିକି ମେଲ୍ ବି ପଠେଇ ସାରିଛି।
ଏ ପାର୍ଟି କରନା, ବେକାର ଗାଁର ଗାଁ ରହୁଛ। ମୋ ପୁଅ ଯଦି ଫାଇନାଲ କରିଛି ସେଇଟା ରହିବ, ଆଉ କ'ଣ ବାହାର ପିଲାଙ୍କ କଥା ରହିବ ନା କ'ଣ?
କଣ କହିଲେ ବାବା ଦଣ୍ଡେଶ୍ୱର? ତମ ପୁଅ? ତାହେଲେ ମୋ ପୁଅ ତମର କେହି ନୁହଁ, ମୁଁ କେହି ନୁହଁ, ମୋ ଝିଅ କେହି ନୁହଁ, ମୋ ସ୍ତ୍ରୀ କେହି ନୁହଁ, ଆମେ କେହି ନୁହଁ। ଆଉ ଯୋଉ 5 ଦିନ ଆମେ ଅଖିଆ ଅପିଆ ରାତି ଅନିଦ୍ରା ହେଇ ତମକୁ ହାଇଲାଇଟ୍ କରୁଥିଲୁ, ତାର ମୂଲ୍ୟ କଣ? ଏଇଆ ଆମେ କେହି ନୁହଁ।
ଆଉ ବାସ୍, ଦେଖିଲୁ ତ, ଦେଖିଲୁ କେମିତି କ୍ରୋଧିତ ହେଲୁ, ଦେଖିଲୁ? ସେଇଥିପାଇଁ କହୁଛି, ବାବା ହେବାକୁ ହେଲେ ପାଞ୍ଚ ବିକାର ତ୍ୟାଗ କରିବାକୁ ପଡ଼ିବ: କାମ, କ୍ରୋଧ, ମୋହ, ମାୟା, ଅହଙ୍କାର। ତାହିଁରେ ମୁଁ ପରୀକ୍ଷା କରିବା ପାଇଁ ଦେଖୁଥିଲି ତୋ ମନ ଭିତରେ ପାତର ଅନ୍ତର ଅଛି ନା ନାହିଁ, କ୍ରୋଧିତ ହଉଛୁ ନା ନାହିଁ। ଛାଡ଼ ସେ କଥା, ଧୀରେ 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 ପାଞ୍ଚ ବିକାର ତ୍ୟାଗ ହବ, ଏକା ଦିନେ ତ୍ୟାଗ ହବନି। ଏରେ ପେଲା, ତମେ ଦି ଜଣ ସମାନ ଭାବରେ ବାଣ୍ଟ କରିନିଅ। ଯୋଉ 25ଟା ଫାଇନାଲ କରୁଛନ୍ତି ତାଙ୍କେ ଯୋଉ କୁଇନ୍ର ଅଧା 12ଟା, ୟୁବିର 12ଟା, ଆଉ ଗୋଟାଏ ମୁଁ ଫାଇନାଲ କରିବି ମାଇପିଆ ଦେଖିକି। ଏ ଚାଲନ୍ତୁ ସେକ୍ରେଟାରୀ ଆଜ୍ଞା, ଚାଲନ୍ତୁ।
ଆସୁନାହାନ୍ତି ଆଜ୍ଞା।
ଗୋଚି, ଆସ।
ଆରେ ଆରେ, ତମେ ମନ ଦୁଃଖ କର ନା, ଡାଡଙ୍କ କଥା ନିଶ୍ଚୟ ରହିବ। ଡାଡଙ୍କ ପୁଅ ମୁଁ, ତେଣୁ ତମର ବାଡ଼ ମୋର ଠେଡ଼।
ନାହିଁ, ସେମିତି ହେଇପାରିବନି। ଯଦି ରହିବେ ତ କେବଳ ମୋ 25 ଜଣ ରହିବେ।
ତାହେଲେ ମୋର ବି 25 ଜଣ ରହିବେ।
ନାହିଁ, ମୋର ରହିବେ।
ମୋର ରହିବେ।
ମୋର ରହିବେ।
ମୋର।
ମୋର ରହିବେ।
ମୋର। ଆରେ ଆରେ, କାନ୍ଦନି, don't cry.
ତମକୁ ବାହା ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି, ସିନ୍ଦୁର ଫରୁଆ ବି ସଜେଇକି ରଖିଥିଲି, ହେଲେ ଆଉ ତମକୁ ବାହା ହେବିନି।
କାଇଁ, ଏବେ କ'ଣ ହେଲା?
କଣ ହେଲା? ଯୋଉ ପୁରୁଷ ତା ସ୍ତ୍ରୀର ଅଧିକାର ଲୁଟି ନିଏ, ସେଭଳିଆ ପୁରୁଷକୁ ମୁଁ କେବେ ହେଲେ ବାହା ହେବିନି।
ନା।
ଜାଣିଛ ଟି ସୁପ୍ରିମକୋର୍ଟ କଣ ଅର୍ଡର ଦେଇଛନ୍ତି?
କଣ?
ପରକ୍ରିୟା ପ୍ରୀତି ପାପ ନୁହେଁ। ତମକୁ ବାହା ହେବି, ବାହାରେ।
ବି ତମେ ଶହେ ଶହେରେ ବାମ୍ଫ ନବ।
ନୋ, ଏଇଟା ଜମା ହେଇପାରିବନି।
ହବ, ଅଲବତ ହବ।
No, no, no.
ହବ।
Queen, fantastic queen.
କଣ ହେଇଛି ତମର? ଆଜି କଣ ପାଇଁ ଏମିତି କହୁଛ?
ହେଲେ ସାର, ହାତ ଟିକେ ଦେଲୁ। ଏ ହାତ ମୋ ପାଖରେ ଥାଉ, ମତେ ଧରିତା, ମୋ ପାଖରେ ପାଖରେ ବଇତା, ଗୋଟେ ଛାଡ଼ିକି ମତେ ଯାଆନା।
ଓ ସମାନିକା, କଣ ପାଇଁ ଏମିତି କହିବାର?
ହେଲୋ ସାରୁ, ତଳ ବରଡ଼ା ଖସୁଛି ଲୋ ସାରୁ, ଉପର ବରଡ଼ା ହସୁଛି, ମଝି ବରଡ଼ା ତାଇ କହୁଛି ତୋ ବେଳ କାଳ ଆଉଛି। ହେଲୋ ସାରୁ, ଏଠି କା ବେଳ କାଳ ଆଉଛି ମୁଁ ଜାଣିନି ଲୋ।
ଅୟୋ, କଣ ହେଇଛି ତମର? ସମାନିକା, କଣ ପାଇଁ ଏମିତି କହୁଛ?
ହେଲେ ସାରୁ, ଏ ସଂସାରରୁ ବିଦାୟ ନବା ବେଳ ଆସିଗଲା।
ମାନେ?
ଅଙ୍କଲ, ଅଙ୍କଲ, କଣ ହେଇଛି? ତମେ କାନ୍ଦୁଛ କାହିଁକି? ତମେ ଜଣେ ବାବା, ଯୋଉ ବାବାଙ୍କ ନାଁ ଶୁଣିକି ଦୁନିଆର ଲକ୍ଷ ଲକ୍ଷ ଲୋକ ଖୁସି ହେଇଯାଉଛନ୍ତି, ସେ ବାବା ଆଜି କାନ୍ଦୁଛନ୍ତି। ତମେ ଏମିତି କାନ୍ଦିଲେ ମୁଁ ବି କାନ୍ଦିବି।
ତମେ କାନ୍ଦୁଛ?
ହେଲୋ ଆଳୁ ଚପ, ତାରେ ଟିକେ ମୋ ପାଖରେ ବସିଲୁ, ବାଳ କାଟିତେ ଏପଟକୁ ପାଖରେ ଟିକେ ଲାଗି ଲାଗି ବସରେ ବାକୁଡ଼ ପିଲା ତାକେ।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍
ହେଲେ ସାରୁ, ଠିଆ ହେଇକି ଅନେଇଛୁ କଣ? ଗୋଟେ ଫଟୋ ଉଠଉନୁ। ତମେ ମାନେ ମୋ ଜୀବନରେ ବାକୁଡ଼ ପିଲା।
ଲଣ୍ଡୁ ଅଙ୍କଲ, ଏଠି ଏମିତି ୟୋ କରିଦେଲା, ୟୋ ୟୋ।
ନାଇଁ ନାଇଁ, ଫଟୋ ଉଠେଇଲା ବେଳେ ହସନ୍ତି। ହେଲୋ ସାରୁ, ତୁ ଆସୁନୁ ଭିତରକୁ, ଆମର କଣ ଫଟୋ ଉଠଉଛୁ? କଣ ତୁ ଷ୍ଟୁଡିଓ ବାଲା ନା କଣ?
ସେଲ୍ଫି ନେଇଯିବା।
ସେଇଠି ବସିକି ଏପଟକୁ ଉଠା। ଏ ନା ନାଇଁ, କାନ୍ଧଟା ଉଠା ନା, ହସିକି ଉଠୁ। ତାହିଁରେ ଦିନେ ନା ଦିନେ ତମମାନଙ୍କୁ ଛାଡ଼ିକି ମୁଁ ପଳେଇବି। ଏଇ ଫଟୋକୁ ଦେଖି ଦେଖି ମୋ ଜୀବନ ଅତିବାହିତ କରିବି।
ଅଙ୍କଲ, ତମେ ସିନା ପଳେଇବ, କିନ୍ତୁ ଯୋଉ କୋଟି କୋଟି ଟଙ୍କାର ସଂସ୍ଥା ଖୋଲି ଦେଇଛି, ଆକୁ ସମ୍ଭାଳିବ କିଏ?
ତମେ ମାନେ ସବୁ, ତମ ମାନଙ୍କ ପାଇଁ ମୁଁ ଏତେ କରିଛି। ଏରେ ବାଳକାଟି।
ଆଜ୍ଞା।
ଦୁନିଆରେ ଯେ ଗଛ ଲାଗେ ସିଏ କଣ ଫଳ ଖାଏ କି? ତେଣୁ ମୁଁ ଗଛ ଲଗେଇଛି, ଫଳ ତମେ ମାନେ ଖାଅ। ତମେ ମାନେ ଖାଇବା ପାଇଁ ମୁଁ ଗଛ ଲଗେଇଛି। ଏରେ ବାଳକାଟି।
ସେପଟେ।
ସରି, ଏରେ ବାଳକାଟି।
ଆଜ୍ଞା।
ତୋ ହାତ ଦେଖେଇଲୁ। ଏଇ ହାତରେ ତୁ ଭାତ ଖାଇଛୁ।
ଖାଇଛି।
ଏଇ ହାତରେ ତୁ ବାଇକ୍ ଚଲେଇଛୁ।
ଚଲେଇଛି।
ଏଇ ହାତରେ ତୁ କୋଉଠି କୋଉଠି ନାକ ଭିତରେ ହାତ ପୁରେଇକି ବକଳ କାଢିଛୁ।
କାଢିଛି।
ଆଉ ଏଇ ହାତରେ ତତେ ଆଜି ମୁଁ ଆଳୁ ଚପର ହାତ ଧରି ଦଉଛି।
ନଉଛି।
ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ସବୁ ଠିକ ଅଛି ଲୋ, ଖାଲି ମୁଣ୍ଡ ନୁହଁ, ସବୁ ପ୍ରକାର ଠିକ ଅଛି। ହେଲେ ସାରୁ, ଜୀବ ପ୍ରାଣରେ କଷ୍ଟ ଦେଇନା ଲୋ। ଏ ସଂସାରଟା ହଉଛି ଦୁଃଖମୟ। ଦୁଃଖର କାରଣ ରହିଛି। ଦୁଃଖର କାରଣ ହଉଛି କାମନା, ଆଉ କାମନାର ବିନାଶ ହଉଛି ଦୁଃଖର ବିନାଶ। ଏଇଟା କିଏ କହିଥିଲେ? ଗୌତମ ବୁଦ୍ଧ କହିଥିଲେ।
ବାସ୍, ଅଙ୍କଲ ଠିକ କଥା କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ନିତୁ ସହିତ ମିଶିକି ମୋ କାମନାର ବିନାଶ କରିଦେବି। ତମର ବହୁତ ଖୁସି, ମୁଁ ବହୁତ ଖୁସି ଆଜି, ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ହେଲା?
ଏରେ ପିଲାମାନେ।
ଆଜ୍ଞା।
ତାଙ୍କେ ଆଜି ସନ୍ଧ୍ୟା ବେଳକୁ ଆସ, ମୁଁ ତମକୁ ଦେବି।
କଣ?
ଦି ଜଣ ମିଶିକି ଆସ, ଦି ଜଣଙ୍କୁ ସାଙ୍ଗ କରିକି ଦେବି।
କଣ?
ଜ୍ଞାନ, ବ୍ରହ୍ମ ଜ୍ଞାନ।
ପ୍ଲିଜ କୁଇନ୍, ମୋ କଥା ଟିକେ ଶୁଣ। ପ୍ଲିଜ କୁଇନ୍, ପ୍ଲିଜ। ଆରେ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ ତମ କଥା, କିଛି ବି ଶୁଣିବିନି। ଯୋଉ ଲୋକ ନିଜ ସ୍ୱାର୍ଥ ପାଇଁ ନିଜ ପ୍ରେମିକାକୁ ଭୁଲି ଯାଉଛି, ତା ସହିତ ମୁଁ କିଛି ବି ସମ୍ପର୍କ ରଖିବିନି।
No, fantastic. Please, please queen, ତମେ ଯାହା କହିବ ମୁଁ ସବୁଥିରେ ରାଜି। ପ୍ଲିଜ ତମେ ଫେରି ଆସ, ମୋ ପାଖକୁ ଫେରି ଆସ, ପ୍ଲିଜ।
ଆଉ ସେ ଫୁସଲା ଫୁସଲି କଥା ମତେ କୁହନି।
ଆଉ ପ୍ଲିଜ, ତମେ ଯାହା କହିବ ମୁଁ ସବୁଥିରେ ରାଜି। ମୋ କଥା ଟିକେ ରାଜି ହେଇଯାଅ, ପ୍ଲିଜ, ମୋ କଥାରେ ରାଜି ହେଇଯାଅ।
ଠିକ ଅଛି, ତାହେଲେ ତମେ ଏଇଠି 10 ଥର ଉଠ ବସ କର।
10 ଥର? 1, 2, 3।
ଓକେ, ନା ଦେଖ, 1, 2, 3. Fantastic.
ଅಯ್ୟୋ, ତମେ ପରା ବାବା ହେଇଛ, ତମେ ସମନିକା କିଅଣ ପାଇଁ କାନ୍ଦୁଛ? ତମେ ପରା କାନ୍ଦିବା ଲୋକଙ୍କୁ ହସାଅ, ତମେ ପରା କମେଡିର ଡବଲ ଡୋଜ ଦେଇ ମରିବା ଲୋକଙ୍କୁ ବଞ୍ଚେଇ ଦିଅ। ତମର ଆଜି ପୁଣି କିଅଣ ହେଲା? କାହିଁକି କାନ୍ଦୁଛ ସମନିକା?
ମୁଁ କାନ୍ଦିବି, ମୁଁ କାନ୍ଦିବି ଲୋ ସାରୁ, ମୁଁ କାନ୍ଦିବି। ତାରେ ଗୋଟେ ମାଇକ୍ରୋଫୋନ ଯୋଗାଡ଼ କର, ଗୋଟେ ଟେଣ୍ଟ ମାର, ଦିଟା ବକ୍ସ ଲଗା, ଡିଜେ ସିଷ୍ଟମଟା ଲଗା। ଆଜି ଡିଜେ ଲଗେଇକି କାନ୍ଦିବି ଲୋ ସାରୁ, ଆଜି ଡିଜେ ଲଗେଇକି କାନ୍ଦିବି।
ସେମିତି ହୁଅ ନା। ୟୁବି ବେଟା, ଦେଖ ତ ତୋ ବାବାକୁ।
Dad, Dad.
ଆଲୋ, ମତେ ଡାଡ କଣ ଡାକୁଛୁ?
ଦେଖ ତ, ୟୁବି ଦେଖୁଛି।
ଡାଡ, ମୁଁ ବି କଣ ହେଲା? କାଇଁ କାନ୍ଦୁଛ?
ଏରେ ୟୁବି।
କଣ?
ମୁଁ ଏ ସଂସାର ଛାଡ଼ିକି ପଳେଇବି, ହିମାଳୟକୁ ପଳେଇବି, ସବୁଦିନ ପାଇଁ ସନ୍ନ୍ୟାସ ହେଇଯିବି।
ତମେ କେଡେ ବଡ ସନ୍ନ୍ୟାସୀ ହେଲେ ବେଲା ସେମାନେ ମୁଁ ଭଲ ଭାବରେ ଜାଣିଛି।
ରାଗୁଛୁ କାହିଁକି ଏମିତି?
ମାସେ, ତମେ ମାସାଙ୍କୁ ଏମିତି କଣ କହୁଛ? ମାସା, ତମେ କଣ ଚାହୁଁଛ?
ଆଲୋ ମା, ମୁଁ ଆଉ କିଛି ଚାହୁଁନି। ଆଉ କ'ଣ ଚାହିଁ କରିପାରିବି? ମୁଁ ତ ଲୁଙ୍ଗି ପିନ୍ଧି ସାରିଲିଣି, ଆଉ ଚାହିଁଲେ ବି କିଛି କରିପାରିବିନି। କେବଳ ଭଲ ମନ୍ଦ ଟିକେ ମୋତେ ଖାଇବାକୁ ଦିଅନ୍ତୁନି।
ଡାଡ, ମଟନ ଦେବି?
ନା ନା ନା, ମଟନ ଖାଇବିନି।
ଚିକେନ?
ଛି, ସେଗୁଡ଼ା କତା ମାଂସ ଗୁଡ଼ାକ।
ସବୁଟା ନା କୋଉଟା? ହଁ।
ୟୁବି ବେଟା, ସମନିକା ତୋ ଡାଡ ଆଉ ଖୁସି ହଉନି ରେ।
କଣ ପାଇଁ ଡାଡ?
ତୋ ଡାଡ ନା ମଣିଷରୁ ସମନିକା ଅମଣିଷ ପାଲଟି ଯାଇଛି।
ମାନେ?
ମାନେଟା ହେଲା ସମନିକା, ତୋ ଡାଡ ନା ମିଛି ମିଛିକା ସନ୍ନ୍ୟାସୀ ହଉ ଏବେ ସତ ସତିକା ସନ୍ନ୍ୟାସୀ ହବାକୁ ବସିଛି। ଦେଖ, ମୁଁ ତମମାନଙ୍କୁ କହିଦଉଛି, ତମ ଡାଡ ଯଦି ସନ୍ନ୍ୟାସୀ ହେଇଗଲେ ନା, ତାହେଲେ ମୁଁ ସମନିକା ସନ୍ନ୍ୟାସିନୀ ହେଇଯିବି।
ତାହେଲେ ବଢିଆ ହବ। ଡାଡ ବାବା, ମୋ ମାଟା, ମୁଁ ଚେଲା, ହାଟୁ ଚେଲି ରବିବ।
ଏରେ ବାକୁଡ଼ା ପେଲା, ତାଙ୍କେ ସେଇଟା ହଉଛି ଆଧ୍ୟାତ୍ମିକ ମାର୍ଗ। ସେଇଠି କ'ଣ ଚେଲା ଚେଲି ହବ? ଆଁ, ସେଇଠି ବାପ ପୁଅର ନୁହଁ କି ପୁଅ ବାପର ନୁହଁ, ମାଇକିନା ଗଇତାର ନୁହଁ କି ଗଇତା ମାଇପର ନୁହଁ। କଥା କହୁଛି, ବଡ଼ ମାୟାବୀ ଜୀବ ନୁହେଁ ଏ କାହାରି, ବଡ଼ ମାୟାବୀ ଜୀବ ନୁହେଁ ଏ କାହାରି, ଦିନେ ନ ଭଜିଲେ ରାମ କୃଷ୍ଣ ଶ୍ରୀହରି ଶ୍ରୀହରି ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ ଏ କାହାରି, ବଡ଼ ମାୟାବୀ ଜୀବ ନୁହେଁ।
ଡାଡ, ତମେ ଦି ଜଣ ମତେ ବାହାନା କରିକି କୁଆଡେ ପଳେଇବ?
ମାସି, ମାସା।
ଠିକ ଅଛି। ଏରେ ପୋକରା ୟୁବି, ତତେ ଅବଶ୍ୟ ମୁଁ ବାହାଘର କରିବି।
ସମନିକା ବେଟା, ତୋର ଗୋଟେ ନୁହଁ, ଦି ଦିଟା ବାହାଘର କରେଇବି।
ଯେମିତି ତୋ ବାପା ବାହା ହେଇଛି ଦି ନା ଗୋଟାଏ।
ଆରେ ଡାଡ, ମୁଁ କାହାକୁ ବାହା ହେବି?
ଆରେ ମୁଁ କନ୍ୟା ଖୋଜିକି ଆଣିକି ଦେବି, କଥା କହୁଛି।
ମୋ ଘରକୁ କିନ୍ତୁ ସମନିକା ସେଇ ଆସିବା ଦରକାର।
ମମ୍, କିଏ?
ଆୟୋ, ସେଇ ଆମ କୁଇନ୍।
ଆରେ ତାକୁ କିଏ ବାହା ହବ? ତୁ ବାହା ହବୁ ନା ତାଙ୍କେ ବାହା ହବ? ସେ ମୋ ଘରକୁ ସିଏ ଆସିବା ଦରକାର। ଏତେ ସଉକ କାହିଁକି? କଣ ପାଇଁ ସେ ଆସିବ ଘରକୁ?
ଆୟୋ ସମନିକା, ଏମିତି କେତେ ଆସିବେ କେତେ ଯିବେ, ଆମେ ମରିଗଲେ ଆମ ଦେଇ ପିଣ୍ଡିରେ କିଏ ସେମାନଙ୍କୁ ପାଣି ଦେବ?
ଅସମ୍ଭବ କି ସମ୍ଭବ ହୋଇବ, ଏ ଉବିକୁ କୁଇନ୍ ସଟରେ ମ୍ୟାରେଜ କରିବ। ମମ୍, ସତରେ କୁଇନ୍ ମତେ ମ୍ୟାରେଜ କରିବ?
ହଁ, ତୁ ଯା, ଆଗ ଲୁଙ୍ଗିଟା ପିନ୍ଧିକି ପଳେଇ ଆସିବୁ, ଯା, ସୁବିଧା ହବ ଲୁଙ୍ଗି ପିନ୍ଧିଲେ।
ବାବା, ଦଣ୍ଡ ଜୟ ହଉ। ବାବା, ଆପଣଙ୍କ କୃପାରୁ ମୋ ବାବା ମାମା ମାନି ଯାଇଛନ୍ତି ୟୁବି ସହିତ ମୁଁ ବାହାଘର କରିବାକୁ।
ହେ ପ୍ରଭୁ, ହେ ର କୁଇନ କହିକି ମତେ କୁଣ୍ଡଉଛୁ। ଏ ପିଲାଟା ତାଙ୍କ ଘରକୁ ବାହା ହେବା ବେଳକୁ ତାଙ୍କେ ସବୁ ଗୋଚି ଫୋଚି ସାଇଡ୍ କରିବାକୁ ପଡିବ, ନହେଲେ ଯାହାକି ତାକେ କୁଣ୍ଡେଇ ପକେଇବ ଇଏ। ହଁ, ପାଣ୍ଟା ଟିକେ ଦେବି। ଏରେ ବାକୁଡ଼ା, ମୁଁ କିଛି କରିନି, ସରି। ହେଲେ ମା, ମୁଁ କିଛି କରିନି, ଯାହା କରିଛନ୍ତି ସେଇ ପରମପିତା ପରମେଶ୍ୱର କରିଛନ୍ତି। ବଡ଼ ମାୟାବୀ ଜୀବ ନୁହେଁ ଇଏ କାହାର, ହେ ବଡ଼ ମାୟାବୀ ଜୀବ ନୁହେଁ ଇଏ କାହାରି।
ତମେ ତ ତମ ଝିଅକୁ ପରମିଶନ ଦେଇଦେଲ ଗୋଟେ ନିକମାକୁ ବାହା ହେବା ପାଇଁ।
କାହାକୁ?
ନିକମାକୁ।
କିରଣ ବାଳା, ତମେ ତମ ସ୍ୱାମୀକି ଚିହ୍ନି ପାଇଲନି? ଭାବି ଚିନ୍ତିକିରି ମୁଁ ନିଷ୍ପତ୍ତି ନିଏ। ତମେ କାହାକୁ ନିକମା କହୁଛ? ରାତିକୁ ହାତୀଏ କମେଇବା ପିଲା ସେ।
ଗୋଡ ଡିମ୍ବଟା କମେଇବ।
କିରଣ ବାଳା, ତମେ ଜମା ବୁଝୁନ କାହିଁକି? ଗୋଟେ ସ୍ନୋ ବିକିଦେଲେ 4 ଟଙ୍କା ଲାଭ, ଦିନକୁ 4000 ବିକିଲେ 16,000 ଲାଭ। ପଇସା କୋଉଠି ରଖିବ?
ବର୍ଷକୁ କେତେଟା ସ୍ନୋ ବିକିବ?
କେତେ ଗଣି ପାରିବନି, ରାତି ପାଇଯିବ। 4 କୋଟି 80 ଲକ୍ଷ ଟଙ୍କା ଏମିତି ଜ୍ୱାଇଁ କୋଉଠି ପାଇବ?
ତମେ ଯାହା କରୁଛ ସବୁ ଭାବି ଚିନ୍ତି କରୁଛ ତ?
କିରଣ ବାଳା, ମୁଁ କିଏ କହିଲ? ତମ ସ୍ୱାମୀ କୈଳାସ ଗୋଛାୟତ।
ଘୋଡ଼ା ମୁହାଁ ବାପ। ବାହୁବଲି ତାତିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଇଲେ କରି ମାରିଦେବି ତମକୁ।
ଆରେ ରହ, ତୋର କିଏ କଣ କରିଛି କହ।
ବାବା, ଶିବ ଯେମିତି ସତୀଙ୍କୁ ସବୁକୁ ଧରି ଚାରିଆଡ଼େ ବୁଲିଲେ, ଆଉ ଯୋଉଠି ପଡ଼ିଲା ସେଠି ସତୀ କ୍ଷେତ୍ର ତିଆରି ହେଲା। ଯଦି ବାବା ମୋର ନିତୁ ସାଙ୍ଗରେ ବାହାଘର କରିବେ ନା, ମୁଁ ନିଜେ ଯିବି, ନିତୁକୁ ପେଟ୍ରୋଲ ପକେଇ ଜାଳିକି ମାରିବି ଆଉ ତା ସବୁ କାନ୍ଧରେ ପକେଇ ଚାରିଆଡ଼େ ବୁଲିବି।
ଆରେ ତୁ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ପୋଡ଼ିଗଲା ପରେ ନିତୁର ମାଂସ ସେଲା ଯୋଉଠି ପଡ଼ିବ ସେଠି ଲଭର୍ସ ପଏଣ୍ଟ ତିଆରି ହବ।
ତ କଣ ହବ? ଏ, ମୁଁ ଶୁଣିଛି ସେଥିରେ ବହୁତ ଖର୍ଚ୍ଚ। ଘୋଡ଼ା ମୁଆଁ, ସେସବୁ କିଛି ହବନି। ବରଂ ଯଦି କହିବୁ ତା ସହିତ ମୁଁ ତୋର ବାହାଘର କରେଇଦେବି।
ଆମେ ତ ବାହାଘର ପାଇଁ ପରମିଶନ ଗ୍ରାଣ୍ଟେଡ କରିଦେଲୁ, ତୁ ପୁଣି କଣ ବାହୁ ବାହୁ ହଉଛୁ?
ଆଣ୍ଟି, ମୋର ବାହୁଙ୍କ ସହିତ ଟିକେ ନିରଳାରେ କଥା ଅଛି।
ଚୁପ୍! କୋଉଠି ବାହୁ କହିଲୁ?
ହେଇଟି, ମୋର ତମ ସହିତ ଟିକେ ନିରଳାରେ କଥା ଅଛି।
ମରିଯିବେ କି ଆଉ?
ଏ ଦି ଜଣ ଯାକ ଶୁଣ, ଘୋଡ଼ା ମୁଆଁକୁ ଘୋଡ଼ା ମୁଇଁ, ଏବେଠୁ ଆଉ ତମ ନିରଳାରେ କଥା ହବନି, ପ୍ରାଇଭେଟଲି କଥା ହବ। କାହିଁ କହିଲ? ମୁଁ ତମ ଦି ଜଣଙ୍କର ବାହାଘର କରେଇଦେବି, ଆଉ ତାପରେ ତମେ ଦି ଜଣ ହେଇଥିବ ସ୍ୱାମୀ ସ୍ତ୍ରୀ।
ହେଲେ ବିନା ବାହାତିଥିରେ କିଏ ବାହାଘର?
ବାବା ଦଣ୍ଡେଶ୍ୱର ପାଖରେ ତିଥି ଫିତି କିଛି ଦରକାର ନାହିଁ, ତାଙ୍କର ଆଶୀର୍ବାଦ ଖାଲି ଦରକାର। ତୁମେ ଏକ ସ୍ୱରରେ କୁହ, ବାବା ଦଣ୍ଡେଶ୍ୱରଙ୍କର, ବାବା ଦଣ୍ଡେଶ୍ୱରଙ୍କର, ବାବା ଦଣ୍ଡେଶ୍ୱରଙ୍କର। ଏ କିରଣ ବାଳା, ବାହାଘର ଫିନିଶ, ପୁଅ ବୋହୂ ଘରକୁ ନିଅ।
କଣ ଏତିକିରେ?
ଆଉ
ବହୁତ ବାକି ଅଛି।
ଅಯ್ୟୋ, କିଅଣ ହେଲା ତମର? ହଁ, କିଅଣ ହେଲା ସୋମନିକା? ହଁ।
ଥରୁଛି ଲୋ, ଥରୁଛି। ହେଇଲୋ ସାରୁ, ଥରୁଛି ଦିହ।
ହଁ, ବନ୍ଦ ହେଲା କି? ହଁ,
ନା, ଗୋଟେ ଜାଗା ସିନା ବହୁତ ହବ, ଏ ଚାରିଆଡ଼େ ଥରୁଛି।
ଦେଖ ତ ମୁଣ୍ଡ, ମୁଣ୍ଡ।
ହେ ସାରୁ, ସେଇ ଜାତୀୟ ଜିନିଷ। ଆଉ ଟିକେ ତଳକୁ,
ବେକ,
ଆଉ ଟିକେ ତଳକୁ,
ହାତ।
ଆଉ ଟିକେ ଭିତରକୁ।
ଅಯ್ୟୋ ସୋମନିକା, ତମର କିଅଣଟା ହେଇଛି ଖୋଲିକି କହୁନ କାହିଁକି?
ହଁ।
କିଅଣ ହେଇଛି?
ହେଲେ ସାରୁ, ମୁଁ ଏ ସଂସାର ଛାଡ଼ିକି ଚାଲିଯିବି, ଆଉ ଏଠି ରହିବିନି। ମତେ ବିଦାୟ ଦିଅ ରେ ସାରୁ।
ଦେଖ ସୋମନିକା, ସେମିତି କଥା କୁହନି। ତମେ ଯଦି ଚାଲିଯିବ ତାହେଲେ ମୁଁ ତମ ପଛେ ପଛେ ଚାଲିଯିବି।
ମୋ ପଛେ ପଛେ ଯିବ? ସେଇଦିନ ବୁଦ୍ଧଦେବ ଘରୁ ବାହାରିକି ଗଲାବେଳେ ଏମିତି ତାଙ୍କ ମାଇକିନା କହିଥିଲା, ହେଲେ ସେ ମାନିଲେନି। ଶଙ୍କରାଚାର୍ଯ୍ୟ ଗଲାବେଳେ ତାଙ୍କ ମା ବି ଏକଥା କହିଥିଲା, ସିଏ ବି ମାନିଲେନି। ଆଜି ଯଦି ମାନି ଯାଇଥାନ୍ତେ ତୋ କଥା ଭଳିଆ, ତାରେ ଏତେ ନାଁ କରୁନଥାନ୍ତେ ଲୋ।
ହେ ଭଗବାନ, ଏ ଲୋକଟା ସୋମନିକା ପାଗଳ ହେଇଗଲାଣି। ମୁଁ ତମକୁ ଛାଡ଼ିକି ଯାଉଛି।
ଏ ସାରୁ, ଆରେ ସାରୁ, ମୋର ଷ୍ଟାଣ୍ଡାର୍ଡ ନାହିଁ ତୋତେ ଭଲ ପାଇବାକୁ, ହେଲେ ଯେତେ ତୋତେ ଭଲ ପାଉଛି ସବୁଠୁ ଅଧିକ ଭଲ ପାଉଛି ମୁଁ ତୋତେ ଲୋ।
ଛାଡ଼ ଛାଡ଼ ମୋ ହାତ।
ଛାଡ଼ିକି ଯାଅନା,
ଛି।
ମୋ କଥା ଟିକେ ଶୁଣ।
ତମେ ଏ ଘରେ ଏକୁଟିଆ ସହିତ ତମକୁ କେହି ବି ଆସିବେନି ସମନିକା।
ହେ ଭଗବାନ, ଏ ସାରୁ, ମୋ କଥା ଟିକେ ଶୁଣ।
କେହି ବି ଆସିବେନି।
ଏ ସାରୁ, ଆରେ ତୋ ମୋବାଇଲ ଟିକେ ଦେଇଯାଉନୁ। ମାନ୍ୟବର, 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 ତାହେଲେ କେବଳ ମୋ ପାଖରେ ରୋଗ ନାହିଁ, ସମସ୍ତଙ୍କ ପାଖରେ ରୋଗ ଅଛି। କିଏ କାମ ରୋଗରେ ପୀଡ଼ିତ, କିଏ ମୋହ ରୋଗରେ ପୀଡ଼ିତ, କିଏ କ୍ରୋଧ ରୋଗରେ ପୀଡ଼ିତ। ତେଣୁ ଏସବୁ ରୋଗକୁ ଭଲ କରିବା ପାଇଁ କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି, ସିଷ୍ଟର ଶ୍ରୀଦେବୀ ଆସିଥିଲେ। ଆଉ ସେ ମୋତେ କ'ଣ କହିଲେ ଜାଣିଛ? ଏ ସବୁ ରୋଗକୁ ସିଏ ଭଲ କରିଦେବେ। ମୁଁ ତାଙ୍କୁ କହିଲି, ଏଇଠି ମାଉସୀ ସିଷ୍ଟର ଶ୍ରୀଦେବୀ, ତାଙ୍କେ ଆପଣ କେମିତି ଭଲ କରିବେ? ସେ ମୋତେ କହିଲେ କ'ଣ ଜାଣିଛୁ? ବାବୁସାନ ଆସିବେ ସେ ବିଷୟରେ।
ସେପଟୁ ଚାଲ।
ଏରେ ବା
ଡ୍ୟାଡ୍, ଆମକୁ ବି ଆଶୀର୍ବାଦ କର। ସରି।
ବହୁତ ଖୁସି ନାଇଁ?
ତମେ କୋଉଠି ବାହା ହେଇକି ଆଇଲ କି?
ତାରିଣୀ ମନ୍ଦିରରେ।
ନାଇଁ ବେ, ଘଟଗାଁରେ।
ଶଳା ବିଲାତ କୁକୁର ଏକ ଦେବି ଯେ ଘଟଗାଁ ତାରିଣୀ ମନ୍ଦିର ସେ ଏକା ଶଳା ଜାଣିନି। ଆଉ ବାବା, ଆମେ ଏବେ ଆପଣଙ୍କଠୁ ଉପଦେଶ ନେବାକୁ ଆଇଛୁ ନାଇଁ?
ପାଖରେ ପିଲା ସେଇଠି ପାଖରେ ଗୋଟେ ବିଲାତି ମଙ୍ଗଳା ମନ୍ଦିର ଥିଲା, ସେଇଠି ବାହା ହେଇ ପଡ଼ିଲନି। ଗୋଟେ ଜାଗାରେ କେମିତି ଜଣ ବାହା ହଉଥିଲ? ପାଟି କରୁନି। ମୁଁ ଖାଲି ଏତିକି କହିବି ସାରୁଲତାକୁ, ତାଙ୍କେ ତା ଗଇତାକୁ ଏତେ ଗାଳି ଦେବା ଦରକାର ନାହିଁ। ଆଉ କିରଣ ବାଲାକୁ ଏତିକି ଉପଦେଶ ଦେବି, ତା ଗଇତା ସାଙ୍ଗରେ ମିକ୍ସଚର ସେ ଫ୍ୟାକ୍ଟ୍ରିକି ଯାଇକି ମିକ୍ସଚର ଚଣାଚଣି କରୁ। ଆଉ ଗୋଚେତକୁ ଏତିକି ଉପଦେଶ ଦେବି, ଖାଲି ମିକ୍ସଚର ବିକିଦେଲେ ହବନି, ଜୀବନରେ ହସ ଖୁସି ରହୁଛି ମିକ୍ସଚର। ତାଇରେ ହସ ଖୁସି ଯୋଉଠି ନଥାଏ, ଜୀବନଟା ବଞ୍ଚିବାର ମୂଲ୍ୟ ନଥାଏ। ବୁଝିଲୁ ନା ନାଇଁ?
ବାବା ଦଣ୍ଡେଶ୍ୱରଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଘୋଷଣା କରୁଛି, ଚକରା ଖାଲି ମୋର ଘରର ଚାକର ନୁହେଁ, ଆଜିଠାରୁ ସେ ହେଲା ମୋ ସାନ ପୁଅ।
କଣ କଲୁ ରେ ନାରଣ ବାପା?
ଆଜି ମୁଁ ବି ଡିକ୍ଲେୟାର କରୁଛି, ଏ କିରଣ ବାଲା କେବଳ ଗୋଚାୟତର ମାଇକିନା ନୁହଁ, ମୋର ବି ମାଇକିନା। ନାଇଁ ନାଇଁ, ସେ କଥା କହୁନି ମୁଁ, ସେ କଥା କହୁନି। ଏ ବାବା ଆଉ ଆପଣମାନଙ୍କ ପାଖରେ ସବୁଦିନ ରହିବନି। ଆପଣମାନେ ଆଉ ବାବାକୁ ସବୁଦିନ ଦେଖିବାକୁ ପାଇବେନି। ମାନ୍ୟବର, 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 ତାହିଁରେ ସୋମବାର ଠାରୁ ଆଉ ଗଡ଼ବଡ଼ ଦେଖିବାକୁ ପାଇବେନି। କଣ ଦେଖିବେ ସେଇ ଜାଗାରେ? ସିଷ୍ଟର ଶ୍ରୀଦେବୀ।
କଣ କଲୁ ରେ ନାରଣ?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।